ତାକୁ ଖାଇବା ଦେଇଛି।
ଏଟା ଏତେ ବଡ଼ ମାଛ ଅଛି।
ଦେଖ ଦେଖ, କେମିତି ଖାଉଛି ଦେଖ।
ଆମର ଏଟା ପୋଖରୀ ହେଇଛି।
ଦେଖ କେମିତି ଖାଉଛି।
ଆ ଭିତରେ ଏତେ ବଡ଼ଟା ଅଛି, ପୁରା ଏତେ ବଡ଼।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଯାଉଛି, ମାନେ ଆଜି ମା ଭୁବନେଶ୍ୱର ଯିବେ, ଆଉ ସେଥିପାଇଁ ମୁଁ ଏଇଠି ଗାଧୋଇ ପାଧୋଇ ବସିଯାଇଛି। ମା ତ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ଆମ ଏଇ ରାଉରକେଲା ମେଡ଼ିକାଲରେ ଅଛନ୍ତି। ଆଜି ଆସିବେ ଆଉ ସାଙ୍ଗେ ସାଙ୍ଗେ ପଳେଇବେ। ତ କିଛି ବି ଭଲ ଲାଗୁନି, ଏବେ ଘରେ ପୁରା ଏକା ହେଇଯିବି। ଗୋଟେ ମଣିଷ କେତେ କଷ୍ଟ ପାଇଲେଣି, ଖାଲି ସେଇ ରୋଗ ବେମାର, ମାନେ ବହୁତ କଷ୍ଟ ପାଇଲେଣି ସେ କି ମାନେ ମନଟା ବି ଭଲ ଲାଗୁନି। ଆଉ ଆମେ ମୋ ପୁଅର ମୋର ରହିବୁ ଏକା, ମା ବାପା ପଳେଇବେ। ଆଉ କେତେ ଦିନ ରହିବେ ସେଇଟା ତ ମୁଁ କହିପାରିବିନି। ତାଙ୍କ ଅପରେସନ୍ ହେବ, ତ ଅପରେସନ୍ ହେଇସାରିଲା ପରେ ଠିକ୍ ହେଲେ ଯାଇକି ଆସିବେ। ତ ମନଟା ବି କିଛି ଭଲ ବି ଲାଗୁନି। ଆଉ ଚାଲନ୍ତୁ, ମା ଯାଇସାରନ୍ତୁ, ତ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ କ'ଣ କହିବି, ଆଉ ଜାଣିଥିବେ ତ ମୋ ବାପାଙ୍କ କଥା ନା, ମୁଁ ବାପାଙ୍କ ଶୁଦ୍ଧି କାମରେ ଯାଇପାରୁଛି ନା କ'ଣ କିଛି, ମାନେ କୁଆଡ଼େ କିଛି ବି କରିପାରୁନି। ମୋତେ ବହୁତ ଏକା ଏକା ଲାଗୁଛି ନା, ମୋ ବାପାଙ୍କ କାମରେ ଯାଇପାରୁଛି ନା ମୋ ଶାଶୁଙ୍କ ସାଙ୍ଗରେ ଯାଇପାରୁଛି। ଆଉ ମୁଁ ତ ଏଇଠି ସବୁ ହିଁ ପାଳୁଛି ବାପାଙ୍କ ପାଇଁ। ସିଝା ବି ମୁଁ ମୋର ଏଇଠି ଖାଇବି, ସବୁ ମୋର ମୁଁ ଏଇଠି ପାଳୁଛି। ଯାଇପାରୁନି ହେଲେ ଏଇଠି କରିଦେଉଛି। ଆଉ ମନଟା ବି ଭଲ ଲାଗୁନି। ମା ଯାଇସାରନ୍ତୁ, ତ ଆପଣମାନଙ୍କ ସହିତ କଥା ହେଉଛି। ମା ଆସିବେ, ମା ଏପର୍ଯ୍ୟନ୍ତ ଆସିନାହାନ୍ତି ଘରକୁ। ତ ମା ଆସିବେ, ତ ତାଙ୍କର ସବୁ ଲୁଗାପଟା ସବୁ ରେଡ଼ି କରିଦେଇଛି। ତ ଆସିବେ, ପୋଛାପୋଛି କରିଦେବି, ତାପରେ ସବୁ ଯିବେ। ଆଉ ତ ଯାଆନ୍ତୁ, ଆପଣମାନଙ୍କ ସହିତ କଥା।
ଓମ୍ ସୁନା, କେମିତି ଅଛି ରେ?
ଏଇଠି ଦେ ପାଖରେ।
ଓମ୍।
ଓମ୍, ଦେଖ ମାଛ ଦେଖ କେମିତି ଖାଉଛି, ତାକୁ ଖାଇବା ଦେଇଛି।
ଏଟା ଏତେ ବଡ଼ ମାଛ ଅଛି।
ଦେଖ ଦେଖ କେମିତି ଖାଉଛି ଦେଖ।
ଆମର ଏଟା ପୋଖରୀ ହେଇଛି।
ଦେଖ କେମିତି ଖାଉଛି।
ଆ ଭିତରେ ଏତେ ବଡ଼ଟା ଅଛି, ପୁରା ଏତେ ବଡ଼ଟା।
ହଁ।
ହଁ, ବଡ଼ଟା ଅଛି କେତେ।
ଦେଖେଇଦେଲୁ ଟିକେ, ସାର୍କ ଅଛି ଗୋଟେ।
ଦେଖିଆ।
ଆକ୍ୱାରିୟମ ଜଣଙ୍କର ଥିଲା, ଆକ୍ୱାରିୟମ ଫଟେଇ ଦେଲା। ସେଇଥିପାଇଁ।
ବଡ଼ଟା ଅଛି ରେ ଏଇଟା ଦେଖେ।
ଆଉ ଗୋଟେ ଦଳ କାଢିଦେଲା।
ହଁ, ସେ ବଢି ହେଇ ଦେ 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 ଦେ।
କାଇଁ, କାଇଁ? ମୁଁ ଦେଖାଯାଉନି।
ଏଇଟା ପରା, ହେଇ ହେଇ ଏଇଟା।
କାଇଁ, ମତେ ତ ଦେଖାଯାଉନି।
ଦିନେ ଦିନେ ଦେଖାଯିବ।
ଏଇଟା ଉଠା, ଏଇଟା ଉଠା, ସେ ଆଲୁଅଟା।
ନାଇଁ,
ଛାଇଟା ପଡୁଛି ତ। ଏଇଠି ଅଛି, ଏଇଠି ଥିଲା ବା ଏବେ।
ଶୁଣ, ସେମିତି କଲେ ହବନି। ତାକୁ ଗୋଟା ଗୋଟେ ଆଡେଇ
ହଁ,
କେମିତି ବୁଲୁଛି।
ହଁ, ଏଇ ସେପଟକୁ ଗଲା ନା କଣ?
କୁଆଡେ ଗଲା? କାଇଁ ମତେ ଆଉ ଦେଖାଯାଉଛି।
ସେ ତମେ ଯୋଉଠି ଆଡେଇବ ଅଲଗା ଆଡେ ମାର। ସେଠି ଛାଡ଼ିଦେଲ ନା, ସିଆଡେ ହାତ ମାର, ସିଆଡେ ମାର, ସିଆଡେ ଏମିତି ଏମିତି କର, ସିଆଡକୁ ପଳେଇ ଆସିବ। ତଳକୁ କରିବ ସେମିତି।
ସେ ବା ଛାଟି ହେଇଯିବ।
ଦେଇବନି?
ନା, ସେ ଛାଟି ହେଇକିରି ପୁରା ନିଅ।
ମତେ ଦିଅ। ଏମିତି ହେଲା ନା?
ସେ ଛାଟି ହେଇକି ପୁରା ଗୋଳିଆ କରିଦବ ଏଇ।
ହଁ।
ଦେଖିଲ? ବା ଦେଖ, ଓମ୍ ଦେଖିଲୁ କି?
ବଡ ମାଛ ଦେଖ, ବଡ ମାଛଟା।
ବାବା। ଏଇ ପୋକ ଦେଖ, ତମ ପୋକ।
ବାବା, ଦିଟା
ଦଳ ଦେଖ, ପାଣିରେ ପଶି ଦଳ ଖାଉଛନ୍ତି।
ମୁଁ ଦିଟା ତିନିଟା ସବୁଦିନ ମାରୁଛି ବା।
ପାଣିରେ କେମିତି ବସିଲେ ସେ?
ସେ ସବୁ ଚାଲିକି ପଳେଇ ଯାଉଛନ୍ତି ବା।
ଓମ୍ ଦେଖିବୁ। ଓମ୍, ଏଇଠି ଅନେଇଥିବୁ, ଏଇଠି ଅନେଇଥିବୁ, ଦେଖିବୁ।
ବହୁତ ବିରିଆ ହେଇଛି ମାଛଟା।
ଏଇ ଦେଖିବୁ, ଏଇଠି ଅନେଇବୁ।
ବଡଟା ହେଇଛି। ସେ ଛୋଟ ମାଛ ଦେଖିଲୁ ତ, ଆଉ ଗୋଟେ ବଡ ମାଛ ଦେଖ।
ବୁଲୁଛି ସେ ଦେଖ, ଏ ଦେଖ, ବାପାଲେ କେମିତି ବୁଲୁଛି ଦେଖୁଛ ନା? ଏ ପୁରା ଏରିଆ ଫଟେଇ।
ଏଠି ଆଡା ଆଡା ଆଡେଇଲେ ସେ ବାହାରିବ।
ଆରେ ସେ ଦଳ ସେଇଥିପାଇଁ ଖାଇଦେଲାଣି ଏ ପୋକ ଆଉ।
ହଁ ବା, ସେ ଖାଇ ଦଉଛନ୍ତି।
ମୋ ଦଳରା ସୁନ୍ଦର।
କେବେଠାରୁ ମୁଁ ତାକୁ ମାରୁଛି ସବୁବେଳେ।
ପାଣିକି ବସିକି ଦଳ ଖାଇଦଉଛି, ଆଉ କଣ କରିବ, ଆଉ କଣ କହିବ?
ନାଇଁ ବା।
ଆଉ କେତେ ପୋକ ହେଇଛି।
ଏ ବାବା, ଦେଖ ଦେଖ, ଓମ୍, ଦେଖ ଦେଖ ଦେଖ।
ମାମା।
ଜଣକ ଆକୁରିୟମ ଥିଲା। ଆରେ, ଆଦରୁ କେମିତି ପୋକ ଗଲେ?
ସେ ତାର ଚାଲି ଚାଲି ପଳେଇଛି, କିଏ ଛାଡ଼ିଦେଲା ନା କଣ? ଏଇଟା ଏଇଟା।
ଅଛି ପରା ଗୋଟେ।
ଫୁଟିନି, ଫୁଟିଲେ।
ଫୁଟିନି। ବାପାରେ, ଏଡେ ଏଡେ ବୁଝିଲ?
ହୁଁ ବା, ବଡ।
ଏ ଦେଖ ଦେଖ, ଏଇ ଏତିକି ଏତିକି, ଏଇ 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 ଏଇ। ଔଷଧ।
ନାଇଁ ନାଇଁ, ସେ ପୋକକୁ ମାରୁଛି, ତା ଭିତରେ କେମିତି ଔଷଧ ମାରିବି? ମାଛ ମରିଯିବେନି?
ସେ ମାଛଟା।
ଏଇ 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 ଦେଖ, ଏଇ ଦେଖ।
ହଁ ପରା।
କେଡ଼େ
ଖାଇ ଦଉଛନ୍ତି, ସବୁ ଗଛ ଖାଇ ଦେଇଥିଲେ। ଅଙ୍କଲ ଗୋଟେ ଔଷଧ ଆଣିକି ଦେଲେ, ସବୁ ଗଛରେ
ଏଇ ଦେଖ ଦେଖ, ଏଇ ଦେଖ।
ଖାଇକି ଛିନଛତ୍ର କରିଦେଇଥିଲେ।
ମୋ ପୁଅ ତାର ଖାଉଛି। ବାବା, ତମେ ଚଟ କାଇଁ ପକେଇନା? ବାବା, ଚଟ ପକେଇ ବସ। ତମେ ପକେଇ ବସ ବାବା। ମୋ ପୁଅ ତାର ଖାଉଛି। ଲାଉ ତରକାରୀ କରିଥିଲି ଆଉ ଭଜା ଭାଜିଥିଲି, ବିମ୍ ଭଜା, ତ ସେ ସେୟାକୁ ଲଗେଇକି ଖାଇବ। ହୁଁ। ହଁ, ଆଉ ମୋର ହେଉଛି ଭାତ ଆଳୁ ସିଝା। ମୁଁ ତ ସିଝା ଖାଇବା କଥା, ହେଲେ ମୁଁ ଦେହରେ ଟିକେ ଭଲ ଲାଗିଲାନି, ତ ଆଳୁ ଭାତରେ ପକେଇ ଦେଇଥିଲି, ସେଇଆକୁ ଖାଇଦେଲି। ଆଉ ସିଆଡ଼େ ତାଙ୍କ ପାଇଁ କରିଦେଲି ଲାଉ ତରକାରୀ ଆଉ ଭଜା କରିଦେଇଛି। ଆଉ ତ ମୁଁ ଏଇଆକୁ ଲଗେଇ ଖାଇଦେବି। ତ ଚାଲନ୍ତୁ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣ ତ ଦେଖିଲେ, ମୋ ପୁଅର ମୋର ଖାଇଦେଲୁ। ଆଣ୍ଟିଙ୍କ ଘରୁ ଟିକେ ଆସିଲୁ। ମା ହେରିକା ତ ପଳେଇଲେ ଭୁବନେଶ୍ୱର, ଆଉ ଆଣ୍ଟି ଘରୁ ଟିକେ ଯାଇଥିଲୁ। ଆଣ୍ଟି କହିଲେ ଆସ ଦେଖିବ ଫୁଲ ଗଛ, ତ ଫୁଲ ଗଛ ଦେଖିବାକୁ ଯାଇଥିଲି। ଆଉ ତାଙ୍କର ଶୀତ ଦିନ ହେଲେ ଆପଣ ଦେଖେଇବି, ଶୀତ ଦିନ ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ଲଗାନ୍ତି ଦେଖେଇବି। ମାନେ ଏବେ ତ ଖରାଦିନ, ମାନେ ଫୁଲ କିଛି ନାହିଁ। ଶୀତ ଦିନ ଦେଖିବା, ମାନେ ଦେଖେଇବି ଆଣ୍ଟି କେତେ ସୁନ୍ଦର ଫୁଲ ଲଗାନ୍ତି। ତ ମୁଁ ଆଉ ମୋ ପୁଅ ଖାଇସାରିଲୁ, ଏବେ ଯାଉ ଟିକେ ଶୋଇବୁ। ଆଉ ମା ହେରିକା ତ ପଳେଇଛନ୍ତି ଭୁବନେଶ୍ୱର। ତାଙ୍କର ଆପଣ ତ ଜାଣିଥିବେ, ମାନେ ଏତେ ବଡ଼ ଅପରେସନ୍ ହେଇକି ଆସିଲେ, ମାନେ ଓପନ୍ ହାର୍ଟ ଅପରେସନ୍, କେତେ ବଡ଼ ଅପରେସନ୍। ତ ସେଇ ଅପରେସନ୍ ହେଇକି ଆସିଲେ, ପୁଣି ଏବେ ତାଙ୍କ ଷ୍ଟୋନ୍ ବାହାରିଛି, ତ ଷ୍ଟୋନ୍ ଅପରେସନ୍ ହେବା ପାଇଁ ଯାଇଛନ୍ତି। ଆଉ ଯେଉଁ ଡକ୍ଟର ବି ଅପରେସନ୍ କରିଥିଲେ, ସିଏ ମନା କରୁଛନ୍ତି କି ଏବେ ଜମା ଅପରେସନ୍ କରନି। ତ କ'ଣ ହେବ ଦେଖାଯିବ। ତ ଏବେ ଯାଉଛି ମୋ ପୁଅକୁ ଶୁଆଇବି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।